ନମୋ ନାରାୟଣୀ। ସମସ୍ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଅଦ୍ଭୁତ ଆଭାସ ସମ୍ପନ୍ନ ରାଣୀ କଳାବତୀ। ଲଜ୍ଜାବାସଭୂଷଣं ସୁଧଶୀଳं ପାଦକ୍ଷେପं ଧର୍ମମାର୍ଗେ ଚ ଯସ୍ୟାଃ ନିତ୍ୟं ପୃଥୁଃ ସେବନम् ଇଷ୍ଟବାଣୀ ଧନ୍ୟା ସା ସ୍ତ୍ରୀ ପୂତୟେତେବଂ ପୃଥିବୀ। ଯେଉଁ ସ୍ତ୍ରୀର ଲଜ୍ଜା ହିଁ ବସ୍ତ୍ର ତଥା ବିଶୁଦ୍ଧ ଭାବ ହିଁ ଭୂଷଣ, ଧର୍ମ ମାର୍ଗରେ ଯାହାର ପ୍ରବେଶ ହୁଏ, ଯିଏ ମଧୁର ଭାଷିଣୀ, ସେହି ପତିବ୍ରତା ନାରୀ ଏହି ପୃଥିବୀକୁ ପବିତ୍ର କରେ। ଭଗବାନ ଶଙ୍କର ମହର୍ଷି ଗର୍ଗ କହୁଛନ୍ତି, ଯେଉଁ ଗୃହରେ ସର୍ବଗୁଣ ସମ୍ପନ୍ନ ନାରୀ ସୁଖପୂର୍ବକ ନିବାସ କରେ, ସେ ଗୃହରେ ଲକ୍ଷ୍ମୀ ଅବଶ୍ୟ ନିବାସ କରନ୍ତି। ହେ ବତ୍ସ, କୋଟି କୋଟି ଦେବତା ମଧ୍ୟ ସେ ଗୃହକୁ ତ୍ୟାଗ କରନ୍ତି ନାହିଁ। ନାରୀର ହୃଦୟ କୋମଳ ସ୍ନିଗ୍ଧ, ତେଣୁ ସେ ଜଗତର ପାଳନକାରିଣୀ ମାତାଙ୍କ ରୂପରେ ସର୍ବଦା ସ୍ୱୀକୃତ ହୋଇଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ଏହା ବର୍ଣ୍ଣିତ ହୋଇଛି। ଅଦ୍ଭୁତ ଆଭାସମ୍ପନ୍ନ ରାଣୀ କଳାବତୀ। ସ୍କନ୍ଦ ପୁରାଣର ବ୍ରହ୍ମୋତ୍ତର ଖଣ୍ଡରେ ଏକ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। କାଶୀ ନରେଶଙ୍କ କନ୍ୟା କଳାବତୀଙ୍କ ସହ ମଥୁରାର ରାଜା ଦାସାହାଙ୍କ ବିବାହ ହେଲା। ବିବାହ ପରେ ରାଜା ରାଣୀଙ୍କୁ ନିଜ ପଲଙ୍କ ନିକଟକୁ ସ୍ନେହରେ ଡାକିଲେ, କିନ୍ତୁ ସେ ମନା କରିଦେଲେ। ତାପରେ ରାଜା ବଳ ପ୍ରୟୋଗ କରିବା ପାଇଁ ଧମକ ଦେଲେ। ରାଣୀ କହିଲେ, ପତ୍ନୀ ସହିତ ବଳ ପ୍ରୟୋଗ ନୁହେଁ, ସ୍ନେହ ପ୍ରୟୋଗ କରି ସଂସାର ବ୍ୟବହାର କରିବା ଉଚିତ। ସ୍ୱାମୀ, ମୁଁ ଆପଣଙ୍କର ପତ୍ନୀ ହେଲେ ସୁଦ୍ଧା ଆପଣ ମୋ ସହିତ ବଳ ପ୍ରୟୋଗ କରନ୍ତୁ ନାହିଁ। କିନ୍ତୁ ସେ ରାଜା ଥିଲେ। ରାଣୀଙ୍କ କଥା ଶୁଣିବା ପରେ ମଧ୍ୟ ରାଣୀଙ୍କୁ ସ୍ପର୍ଶ କରିବାକୁ ତାଙ୍କର ସର୍ବାଙ୍ଗ ଜଳିବାକୁ ଲାଗିଲା। ସ୍ପର୍ଶ କରିବାରୁ ତାଙ୍କର ସର୍ବାଙ୍ଗ ଜଳିବାକୁ ଲାଗିଲା। ସେ ଦୂରକୁ ଘୁଞ୍ଚି ଯାଇ ପଚାରିଲେ, ରାଣୀ, ତୁମେ ଏତେ ସୁନ୍ଦରୀ ଓ କୋମଳାଙ୍ଗୀ, କିନ୍ତୁ ତୁମକୁ ସ୍ପର୍ଶ କଲେ ମୋ ଶରୀରରେ ଜଳନ ହେଉଛି, କଥା କ'ଣ? ରାଣୀ କହିଲେ, ସ୍ୱାମୀ, ମୁଁ ବାଲ୍ୟକାଳରେ ଦୁର୍ବାସା ଋଷିଙ୍କ ଠାରୁ ଭଗବାନ ଶିବଙ୍କର ମନ୍ତ୍ର ନେଇଥିଲି। ସେହି ମନ୍ତ୍ର ଜପ ଦ୍ୱାରା ମୋର ଶରୀରରେ ସାତ୍ତ୍ୱିକ ଉର୍ଜା ବିକଶିତ ହୋଇଛି। ସେଥିପାଇଁ ମୁଁ ଆପଣଙ୍କ ନିକଟକୁ ଆସୁନଥିଲି। ଯେମିତି ଅନ୍ଧକାରାଚ୍ଛନ୍ନ ରାତ୍ରି ଓ ଦ୍ୱିପହର କଦାପି ଏକାଠି ରହିପାରନ୍ତି ନାହିଁ, ସେହିପରି ଆପଣଙ୍କର ପାପଗ୍ରସ୍ତ ଶରୀର ମୋ ଶରୀରକୁ ସ୍ପର୍ଶ କରିପାରିବ ନାହିଁ। କାରଣ ଆପଣ ମଦ୍ୟପାନ ଓ ମାଂସ ଭକ୍ଷଣ କରୁଥିବା ବେଶ୍ୟା ଓଲଟାମାନଙ୍କ ସହ ଭୋଗ କରୁଛନ୍ତି। ଫଳରେ ଆପଣଙ୍କର ଶରୀର, ମନ, ବୁଦ୍ଧିରେ ପାପ କଣିକା ଅଧିକ ଅଛି। ଆଉ ମୋ ଶରୀରରେ ଜପ ଧ୍ୟାନ ଦ୍ୱାରା ଓଜ, ତେଜ ଓ ଆଧ୍ୟାତ୍ମିକ କଣିକା ଅଧିକା ଅଛି। ସେଥିପାଇଁ ମୁଁ ଆପଣଙ୍କ ଠାରୁ ଦୂରରେ ରହି ପ୍ରାର୍ଥନା କରୁଥିଲି। ଆପଣ ବୁଦ୍ଧିମାନ, ବଳବାନ, ତେଜସ୍ୱୀ, ଯଶସ୍ୱୀ ଅଟନ୍ତି ଓ ଆପଣ ଧର୍ମ ଉପଦେଶ ଶୁଣୁଛନ୍ତି, କିନ୍ତୁ ଆପଣ ମଦ୍ୟପାନ ଓ ବେଶ୍ୟା ସଙ୍ଗରେ ଖୁବ୍ ଭୋଗ କରିଛନ୍ତି। ରାଜା କହିଲେ, ତୁମେ ଏସବୁ କଥା କିପରି ଜାଣିଲ? ରାଣୀ କହିଲେ, ସ୍ୱାମୀ, ହୃଦୟ ଶୁଦ୍ଧ ରହିଲେ ସବୁ କଥା ଜଣା ପଡ଼ିଯାଏ। ରାଜା ରାଣୀଙ୍କ କଥାରେ ପ୍ରଭାବିତ ହୋଇ କହିଲେ, ତୁମେ ମୋତେ ମଧ୍ୟ ଭଗବାନ ଶିବଙ୍କର ସେଇ ମନ୍ତ୍ର ଦିଅ। ରାଣୀ କହିଲେ, ଆପଣ ମୋର ସ୍ୱାମୀ, ମୁଁ ଆପଣଙ୍କ ଗୁରୁ ହୋଇପାରିବି ନାହିଁ। ଆମେ ଦୁହେଁ ଗର୍ଗାଚାର୍ଯ୍ୟଙ୍କ ପାଖକୁ ଯିବା। ଦୁହେଁ ଗର୍ଗାଚାର୍ଯ୍ୟଙ୍କ ପାଖକୁ ଯାଇ ପ୍ରାର୍ଥନା କଲେ। ଗର୍ଗାଚାର୍ଯ୍ୟ ତାଙ୍କୁ ସ୍ନାନାଦି ଦ୍ୱାରା ପବିତ୍ର ହେବା ପାଇଁ କହିଲେ। ତାପରେ ଯମୁନା କୂଳରେ ଧ୍ୟାନରେ ବସି ତାଙ୍କୁ ଦୃଷ୍ଟି ଦ୍ୱାରା ପବିତ୍ର କରାଇଲେ। ତାପରେ ଶ୍ରୀମନ୍ତ୍ର ଦେଇ ନିଜର ଶାମ୍ଭବୀ ଦୀକ୍ଷା ଦ୍ୱାରା ରାଜାଙ୍କ ଉପରେ ଶକ୍ତିପାତ କଲେ। କଥାରେ ବର୍ଣ୍ଣିତ ଅଛି ଯେ ଚାହୁଁ ଚାହୁଁ ରାଜାଙ୍କ ଶରୀରରୁ କୋଟି କୋଟି କୁଆ ବାହାରି ପଳାୟନ କଲେ। କଳା କୁଆ ଅର୍ଥାତ୍ ତୁଚ୍ଛ ପରମାଣୁ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଦ୍ରଷ୍ଟାମାନେ କୁକର୍ମ ରୂପୀ କୋଟି କୋଟି ତୁଚ୍ଛ ପରମାଣୁ ନିର୍ଗତ ହେବାର ଦେଖିଥିବା କଥା ପ୍ରମାଣିତ ହୋଇଛି। ଉଚ୍ଚକୋଟି ସନ୍ଥଙ୍କ ଚରଣରେ ବସି ଦୀକ୍ଷା ନେଇଥିବା ସମସ୍ତ ସାଧକଙ୍କୁ ଏପରି ଲାଭ ହୋଇଥାଏ। ମନ ବୁଦ୍ଧି ଉପରେ ଜମାଟ ବାନ୍ଧିଥିବା ତୁଚ୍ଛ କୁସଂସ୍କାର ମଧ୍ୟ ଦୂର ହୋଇଥାଏ। ଆତ୍ମା ପରମାତ୍ମା ପ୍ରାପ୍ତିର ଯୋଗ୍ୟତା ମଧ୍ୟ ବିକଶିତ ହୁଏ। ବ୍ୟକ୍ତିଗତ ଜୀବନରେ ସୁଖ ଶାନ୍ତି, ସାମାଜିକ ଜୀବନରେ ସମ୍ମାନ ବୃଦ୍ଧି ହୁଏ ତଥା ମନ ବୁଦ୍ଧିରେ ଉତ୍ତମ ସଂସ୍କାର ପଡ଼ିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଅନେକ ଲାଭ ମଧ୍ୟ ହୁଏ, ଯାହା ନିଗୁରା ଓ ମନମୁଖୀ ଲୋକମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ।
ମନ୍ତ୍ର ଦୀକ୍ଷା ପ୍ରଭାବରେ ଆମମାନଙ୍କର ପାଞ୍ଚ ଶରୀର କୁସଂସ୍କାର ତଥା କୁକର୍ମର ତୁଚ୍ଛ ପରିମାଣ କ୍ଷୀଣ ହୋଇଯାଏ। ଅଳ୍ପ ସମୟ ମଧ୍ୟରେ ରାଜାଙ୍କ ଶରୀର ହାଲୁକା ହୋଇଗଲା ଏବଂ ଆତ୍ମସୁଖରେ ପୂର୍ଣ୍ଣ ହେଲା। ଆମ ଶରୀରରେ ଶୁଭ, ଅଶୁଭ, ହାନିକାରକ ଓ ସହାୟକ ଜୀବାଣୁ ରହନ୍ତି। ଯେପରି ପାଣି ଗ୍ଲାସକୁ ଥରେ ଓଠରେ ଲଗାଇଲେ ସେଥିରେ ଲକ୍ଷ ଲକ୍ଷ ଜୀବାଣୁ ଦେଖିବାକୁ ମିଳନ୍ତି। ଏହା ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି, କିନ୍ତୁ ଶାସ୍ତ୍ର ତ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ହିଁ କହିଯାଇଛନ୍ତି। ଯେତେବେଳେ ଆପଣଙ୍କ ଭିତରେ ସୁବିଚାର ଆସେ, ସେତେବେଳେ ଆପଣ ସତ୍କର୍ମ କରନ୍ତି, କିନ୍ତୁ ଯେତେବେଳେ ମନରେ କୁବିଚାର ଆସେ, ସେତେବେଳେ ଆପଣ ଅନିଚ୍ଛା ସତ୍ତ୍ୱେ କୁକର୍ମ କରନ୍ତି। କୁକର୍ମ କରୁଥିବା ବ୍ୟକ୍ତି ଅନେକ ସମୟରେ ସୁକର୍ମ ମଧ୍ୟ କରେ। ତେଣୁ ମାନିବାକୁ ହେବ ଯେ ଆପଣଙ୍କ ଶରୀରର ପାପ ପୁଣ୍ୟର ମିଶ୍ରଣ। ଆପଣ ଅସାବଧାନ ହେଲେ ଅଶୁଭ ବୃଦ୍ଧି ହୁଏ। ଏଣୁ ଆମର ଏହି ପୁରୁଷାର୍ଥ ହେବା ଉଚିତ ଯେ ଅଶୁଭ କ୍ଷୀଣ ହୋଇ ଶୁଭର ପରାକାଷ୍ଠାରେ ପହଞ୍ଚୁ ଏବଂ ପରମାତ୍ମା ପ୍ରାପ୍ତି ମଧ୍ୟ କରିନେଉ। ସୁମତି କୁମତି ସବକେ ଉର ରହିଁ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।